ନୟାଗଡ଼ରେ ଅପରାଧୀଙ୍କ ତାଣ୍ଡବ। 12 ଘଣ୍ଟା ଦୁଇଟି ହତ୍ୟାକାଣ୍ଡ। ପ୍ରଥମେ ହାଣିଲେ, ପରେ ଜାଳିଲେ। ଆଇନ ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନଚିହ୍ନ। ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ରକ୍ତମୁଖା ପାଲଟିଛି ନୟାଗଡ଼। ଅନ୍ଧାର ନଇଲେ ଏବେ ଏଠି ଖେଳି ଯାଉଛି ମୃତ୍ୟୁର ଖେଳ। ଖାକି ବର୍ଦ୍ଦିକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ମାତ୍ର 12 ଘଣ୍ଟା ଭିତରେ, ହଁ ଆଜ୍ଞା, ମାତ୍ର 12 ଘଣ୍ଟା ଭିତରେ ଗୋଟିଏ ଜିଲ୍ଲାରେ ଘଟିଯାଇଛି ଦୁଇ ଦୁଇଟି ବିଭତ୍ସ ଏବଂ ଛାତିଥରା ହତ୍ୟାକାଣ୍ଡ। ଗୋଟିଏ ପଟେ ମାଙ୍କଡ଼ା ପଥର ମାଫିଆଙ୍କ ବର୍ବରତା ଥମି ନଥିବା ବେଳେ ଅନ୍ୟପଟେ ସାମ୍ନାକୁ ଆସିଛି ଜଣେ ଯୁବକକୁ ଅତି ନିର୍ମମ ଭାବେ ହତ୍ୟା କରି ପୋଡ଼ିଦେବାର ଲୋମହର୍ଷଣକାରୀ ଚିତ୍ର। ଲାଗୁଛି ଯେମିତି ନୟାଗଡ଼ରେ ଏବେ ଆଇନର ନୁହେଁ, ଅପରାଧୀଙ୍କ ରାଜ ଚାଲିଛି। ତେବେ ଚାଲନ୍ତୁ ଦେଖିବା ସମାଜ ଲାଇଭର ଏହି ସ୍ପେଶାଲ କ୍ରାଇମ୍ ରିପୋର୍ଟ, ରକ୍ତ ରଞ୍ଜିତ ରାତି। ଘଟଣା ନମ୍ବର 1, ସ୍ଥାନ ଓଡ଼ଗାଁ। ବେଆଇନ ମାଙ୍କଡ଼ା ପଥର କାରବାରକୁ ବିରୋଧ କରିବାରୁ ଅଜିତ ସାହୁ ନାମକ ଯୁବକଙ୍କର ଦୁଇ ହାତକୁ ନିର୍ମମ ଭାବେ ହାଣି ଦେଇଥିଲେ ଖଣି ମାଫିଆ। ରାସ୍ତା ଉପରେ ପଡ଼ିଥିଲା ରକ୍ତ ଜୁଡ଼ୁବୁଡ଼ୁ ଶବ। ଏହି ବର୍ବର ହତ୍ୟାକାଣ୍ଡ ପୁରା ଜିଲ୍ଲାକୁ ଦୋହଲାଇ ଦେଇଥିଲା। ଯଦିଓ ଏହି ଘଟଣାରେ ପୋଲିସ ଆକ୍ସନ ମୋଡକୁ ଆସି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି, ହେଲେ ଏହି ଘଟଣାର ରକ୍ତ ନ ଶୁକୁଣୁ ସାମ୍ନାକୁ ଆସିଲା ଆଉ ଏକ ଭୟଙ୍କର ଖବର। ଘଟଣା ନମ୍ବର 2, ସମୟ ଗତକାଲି ରାତି, ସ୍ଥାନ ନୟାଗଡ଼ର ଗଣିଆ। 12 ଘଣ୍ଟା ନ ପୁରୁଣୁ ପୁଣି ଖେଳାଗଲା ଆଉ ଏକ ରକ୍ତାକ୍ତ ଷଡ଼ଯନ୍ତ୍ର। ଏଣ୍ଡୁରିପଥର ବ୍ରିଜ୍ ନିକଟରୁ ଉଦ୍ଧାର ହେଲା ଏକ ଅର୍ଦ୍ଧଦଗ୍ଧ ମୃତଦେହ। ଚିହ୍ନିବା ମୁସ୍କିଲ ହୋଇପଡ଼ିଥିଲା ଶବକୁ। ପରେ ଜଣାପଡ଼ିଲା ଏହି ଶବ ହେଉଛି କନ୍ଧମିରିଗୀ ଗାଁର ସଞ୍ଜୟ ପ୍ରଧାନଙ୍କର। କିନ୍ତୁ କିଏ ଏବଂ କାହିଁକି କଲା ସଞ୍ଜୟଙ୍କର ଏହି କରୁଣ ପରିଣତି? ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ, ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ରଚାଯାଇଛି। ପ୍ରମାଣ ନଷ୍ଟ କରିବା ପାଇଁ ପ୍ରଥମେ ସଞ୍ଜୟକୁ ହତ୍ୟା କରାଯାଇଛି, ଆଉ ତାପରେ ନିର୍ଦ୍ଦୟ ଭାବେ ନିଆଁ ଲଗାଇ ଜାଳି ଦିଆଯାଇଛି। ଖବର ପାଇବା କ୍ଷଣି ଗଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ହତ୍ୟାକାରୀର ସୁରାଗ ଖୋଜାଯାଇଛି। କିନ୍ତୁ ଗୋଟିଏ ରାତି ଆଉ ମାତ୍ର 12 ଘଣ୍ଟା ବ୍ୟବଧାନରେ ଦୁଇ ଦୁଇଟି ସାଂଘାତିକ ହତ୍ୟାକାଣ୍ଡ, ଏହା ନୟାଗଡ଼ ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିର ପୋଲ ଖୋଲିଦେଇଛି। ଅପରାଧୀଙ୍କୁ ଆଉ ଡର ନାହିଁ, ନା ଅଛି ଖାକିର ଭୟ, ନା ଅଛି ଆଇନର ଡର। ଗୋଟିଏ ପଟେ ମାଫିଆଙ୍କ ଆତଙ୍କରାଜ, ଆଉ ଅନ୍ୟପଟେ ବ୍ୟକ୍ତିଗତ ଶତ୍ରୁତାରୁ ଜୀବନ୍ତ ଜାଳିଦେବାର ବର୍ବରତା। ଏବେ ସବୁଠୁ ବଡ଼ ପ୍ରଶ୍ନ, ଗଣିଆ ହତ୍ୟାକାଣ୍ଡ ପଛର ପ୍ରକୃତ ମାଷ୍ଟର ମାଇଣ୍ଡ କିଏ? ଆଉ କେବେ ସୁଧୁରିବ ନୟାଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି? ଆଉ ଜଣେ ମରିଗଲେ କି ଚେତିବ ପୁଲିସ ପ୍ରଶାସନ? ଆଗକୁ ଆଉ ଏକ କ୍ରାଇମ୍ ନେଇ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।